ଏବେ ନଜର ପକାଇବା ଏନ୍ଆଇଏକୁ ମିଳିବାକୁ ଯାଉଥିବା ସ୍ୱତନ୍ତ୍ର କ୍ଷମତା ଉପରେ। ଲୋକସଭାରେ ଗୃହୀତ ହୋଇଛି ଏନ୍ଆଇଏ ସଂଶୋଧନ ବିଲ୍। ଗୃହରେ ଜୋରଦାର ବିତର୍କ ପରେ ବିଲ୍ ପାସ୍ ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ଏନ୍ଆଇଏକୁ କିଛି ସ୍ୱତନ୍ତ୍ର କ୍ଷମତା ମିଳିବ। ଫଳରେ ଏନ୍ଆଇଏ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ ବିଦେଶରେ ମଧ୍ୟ ତଦନ୍ତ କରିପାରିବ। ସେହିପରି କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଆତଙ୍କବାଦୀ ଘୋଷଣା କରିପାରିବ। ବର୍ତ୍ତମାନ ନିୟମ ଅନୁସାରେ କୌଣସି ସଂଗଠନକୁ ହିଁ ଆତଙ୍କବାଦୀ ଘୋଷଣା କରାଯାଉଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସରକାର ଆତଙ୍କବାଦ ଦମନ କ୍ଷେତ୍ରରେ କୌଣସି ଧର୍ମକୁ ବିଚାରକୁ ନେବେ ନାହିଁ। ପ୍ରସ୍ତାବିତ ଆଇନର ଦୁରୁପଯୋଗ ହୋଇପାରେ ବୋଲି ବିରୋଧୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର।
ଜୋରଦାର ବିତର୍କ ପରେ ଲୋକସଭାରେ ଗୃହୀତ ହୋଇଛି ଏନ୍ଆଇଏ ସଂଶୋଧନ ବିଲ୍। ବିଲ୍ରେ ଏନ୍ଆଇଏର କ୍ଷମତା ପରିସର ବୃଦ୍ଧି ନେଇ ବ୍ୟବସ୍ଥା ରହିଛି। ବିଲ୍ ଯଦି ଆଇନରେ ପରିଣତ ହୁଏ, ତାହେଲେ ବିଦେଶରେ ଭାରତୀୟଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଭଳି ଘଟଣାର ତଦନ୍ତ କରିପାରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଲୋକସଭାରେ ଜୋରଦାର ବିତର୍କ ହେଲା ପରେ ପ୍ରସ୍ତାବ ନେଇ ମତ ବିଭାଜନ ହୋଇଥିଲା। 278 ସଦସ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଥିଲା ବେଳେ ବିପକ୍ଷରେ ପଡ଼ିଥିଲା 6ଟି ଭୋଟ। ଏନ୍ଆଇଏ ସଂଶୋଧନ ବିଲ୍ର ଦୁରୁପଯୋଗ ହେବ ବୋଲି ବିରୋଧୀଙ୍କ ଆଶଙ୍କା ଅମୂଳକ ବୋଲି କହିଛନ୍ତି ସରକାର। ଆତଙ୍କବାଦର ସଫଳ ମୁକାବିଲା ପାଇଁ ଏହି ବିଲ୍ ସହାୟକ ହେବ ବୋଲି ସରକାର କହିଛନ୍ତି।
एनआईए को एक शक्तिशाली एक इन्वेस्टिगेशन प्रोसिक्यूशन एजेंसी हम बनाना चाहते हैं, इसलिए आप सब लोग इसमें बिल्कुल समर्थन करिए। हम इस मजहब के संबंध नहीं है, राजनीति संबंध नहीं है, मिलजुल कर, क्योंकि आतंकवाद को किसी तरह अपन इस देश में आने वाले दिन में खत्म करने के लिए प्रयास करेंगे सब मिलजुल के।
Witnesses hostile होते हैं। क्या आपकी सरकार witness protection programme
ପୂର୍ବରୁ ବିଲ୍ ନେଇ ଗୃହରେ ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ Shah ଓ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ମଧ୍ୟରେ ତୀବ୍ର କଥା କଟାକଟି ହୋଇଥିଲା।
Owaisi साहब, विटनेस प्रोटेक्शन प्रोग्राम हमारी सरकार।
ପ୍ରସ୍ତାବିତ ନୂଆ ବିଲ୍ର ବ୍ୟବହାର ଆତଙ୍କବାଦର ମୁକାବିଲା ଦିଗରେ ବ୍ୟବହାର ହେବ, କିନ୍ତୁ ଆତଙ୍କବାଦୀର ଧର୍ମକୁ ବିଚାରକୁ ନିଆଯିବ ନାହିଁ ବୋଲି କହିଥିଲେ ଅମିତ ଶାହ।
आपकी ये इच्छा भी हम पूरी कर देंगे आपकी
ଶାହ ଆହୁରି ମଧ୍ୟ କହିଥିଲେ ଯେ ପୂର୍ବରୁ ୟୁପିଏ ସରକାର ଭୋଟ ବ୍ୟାଙ୍କ ଭୟରେ ପୋଟା ଉଚ୍ଛେଦ କରିଥିଲେ।
International Criminal Court statute, so that once you do that, any dictator who has indulged in crimes against humanity, genocide, will be tried. Till you sign that, we don't have the territorial jurisdiction. It is fine to say we will do it. Second, sir, assuming that a terrorist offense takes place, you send an NIA officer and you say here that our laws will prevail. It will not prevail because the local laws will prevail. What powers are you giving to that NIA officer?
Agency law officer के ओपिनियन के आधार पर आगे बढ़ती है। अब एजेंसी अगर लॉ ऑफिसर को प्रभावित करने लगी तो फिर आप लोग ही कहते हैं कि प्रोसिक्यूशन एजेंसी और इन्वेस्टिगेशन एजेंसी अलग होनी चाहिए, दोनों को हम एक कैसे कर दे? और वही साहब तो इससे आगे सरकार, इन्वेस्टिगेशन एजेंसी, प्रोसिक्यूशन एजेंसी, ये सब एक कर देते हैं, जैसे सरकार ही सब करती है।
ଏନ୍ଆଇଏ ସଂଶୋଧନ ବିଲ୍ ଦ୍ୱାରା ଏଜେନ୍ସି ସାଇବର କ୍ରାଇମ୍ ଓ ମାନବ ତସ୍କର ଭଳି ମାମଲାର ଯାଞ୍ଚ କରିପାରିବ ଏନ୍ଆଇଏ। 2008 ମୁମ୍ବାଇ ଆକ୍ରମଣ ପରେ ଆତଙ୍କବାଦ ମାମଲାଗୁଡ଼ିକର ଯାଞ୍ଚ ପାଇଁ ଗଠନ ହୋଇଥିଲା ଏନ୍ଆଇଏ। ତେବେ ନୂଆ ନୂଆ ଆହ୍ୱାନର ମୁକାବିଲା ପାଇଁ ଏଜେନ୍ସିକୁ ଅଧିକ କ୍ଷମତାଶାଳୀ କରିବାକୁ କେନ୍ଦ୍ର ସରକାର 2017ରୁ ଉଦ୍ୟମ କରିଆସୁଛନ୍ତି।
जब आप एक मुद्दे को तत्वतः उठाते हो, सिद्धांत के तहत उठाते हो, तो
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।